ମୁଁ ତ କଷ୍ଟ ବୁଝିପାରୁଛି ରେ ବା, କିନ୍ତୁ ତୁ ତୋ ଲକ୍ଷ୍ୟରୁ ଦୂରେଇ ଯିବାଟା ଉଚିତ ନୁହେଁ।
ଆଉ କେତେ ଦୂର ବାବା?
ହଁ ରେ ବା, ଆଉ ଟିକେ ଆଗକୁ ଗଲେ ଗୋଟେ ବଡ଼ ଓସ୍ତ ଗଛ ଅଛି, ସେଇଠି ଦେବୀ ମାଙ୍କର ମନ୍ଦିର ଅଛି। ବାସ୍, ସେଇଠି ପହଞ୍ଚିଲା ପରେ ସେଇ ଗଛ ମୂଳେ ମଲ୍ଲିକାକୁ ଜଳେଇ ତା ସର୍ବନାଶ କରିବାକୁ ପଡ଼ିବ।
ଆରେ, ଗାଡ଼ିଟା ରହିଗଲା କାହିଁକି? ଗାଡ଼ି ଆଗକୁ ଯାଉନି ବାବା, ଲାଗୁଛି ଧକ୍କା ଲଗେଇବାକୁ ପଡିବ। ମୁଁ ଦେଖୁଛି।
ନାଇଁ, ତୁ ରହ, ଏଠି ପ୍ରତି ପାଦେ ପାଦେ ବିପଦ ଅଛି। ତୁ ରହ, ମୁଁ ଦେଖୁଛି। ହେ ଭଗବାନ!
ଆଉ ଟିକେ ଜୋରେ ଠେଲନ୍ତୁ ବାବା।
ହଁ ରେ ମା, ଚେଷ୍ଟା କରୁଛି।
ଆହୁରି ଜୋରେ ବାବା, ଆମ ପାଖରେ ସମୟ ବହୁତ କମ।
ହଁ।
ବାବା, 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 ବାବା କୁଆଡେ ଗଲେ? ବାବା, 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 ଆଖି ଖୋଲନ୍ତୁ ବାବା, ବାବା ଉଠନ୍ତୁ ବାବା, ବାବା ପ୍ଲିଜ ଆଖି ଖୋଲନ୍ତୁ ବାବା, ଉଠନ୍ତୁ ବାବା, ବାବା।
ତୁ କଣ ଭାବିଥିଲୁ, ଏଇ ବୁଢା ସାଙ୍ଗରେ ମିଶି ତୁ ମତେ ଶେଷ କରିଦବୁ? ମଲ୍ଲିକାକୁ? ତୁ ଯେତେ ବି ଚେଷ୍ଟା କର ଆଦ୍ୟା, କିନ୍ତୁ ଆଜି ତୁ ଅଂଶକୁ ମୋର ହବାରୁ କେବେ ବି ଅଟକେଇ ପାରିବୁନି। ଆଜି ତୁ ତୋ ସ୍ୱାମୀର ଲମ୍ବା ଆୟୁଷ ପାଇଁ ବ୍ରତ ରଖିଛୁ ନା, କିନ୍ତୁ ଆଜି ତାଙ୍କ ମୃତ୍ୟୁ ନିଶ୍ଚୟ ହବ।
ବର୍ଷ ବର୍ଷ ଧରି ଗୋଟିଏ କଥା ଅଟଳ ସତ୍ୟ ହେଇକି ରହି ଆସିଛି ମଲ୍ଲିକା, ଯେତେବେଳେ ଗୋଟେ ସ୍ତ୍ରୀ ତା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ବାହାରକୁ ବାହାରି ଆସିଥାଏ ନା, ସେତେବେଳେ ସ୍ୱୟଂ ଯମରାଜଙ୍କୁ ବି ତା ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡେ। ଆଉ ଆଜି ମୋ ମଥାର ସିନ୍ଦୂର ବି ସାକ୍ଷୀ ହେଇ ରହିବ ଯେ ଗୋଟେ ସ୍ତ୍ରୀ ତା ସୁହାଗର ରକ୍ଷା କରିବା ପାଇଁ ଯେକୌଣସି କାଳୀ ଶକ୍ତି ସହିତ ଲଢେଇ କରି ତାକୁ ହରେଇ ପାରିବ। ସେଥିପାଇଁ ଆଜି ତୁ ମୋ ସାମ୍ନାରେ ଯେତେ ବି ବିପଦ ଠିଆ କରନା କାହିଁକି ମଲ୍ଲିକା, ଆଜି ମୁଁ ତତେ ନିଶ୍ଚୟ ହରେଇବି, ନିଶ୍ଚୟ।
ମତେ ତ ତୁ ସେତେବେଳେ ହରେଇ ପାରିବୁ ନା, ଯେତେବେଳେ ତୁ ନିଜେ ବଞ୍ଚି ପାରିବୁ।